ମିଶନ ଶକ୍ତି ଏକ ଆନ୍ଦୋଳନ। ପ୍ରମୁଖ କାର୍ଯ୍ୟକ୍ରମ। ମିଶନ ଶକ୍ତି ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଗତି ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ, ଯେଉଁଥିରେ ଓଡ଼ିଶାର 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 70 ଲକ୍ଷ ମହିଳା ସଦସ୍ୟ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମର ସଫଳତା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନରେ ସହାୟକ ହୋଇଛି। ଏହି ବିଭାଗ ଜୁନ୍ 2021 ମସିହା ଠାରୁ କାର୍ଯ୍ୟକ୍ଷମ ହୋଇଛି। ମିଶନ ଶକ୍ତି ଏକ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ଏକ ନିର୍ଦ୍ଦେଶାଳୟ ଏବଂ ତାପରେ ଏକ ଉତ୍ସର୍ଗୀକୃତ ବିଭାଗରେ ପରିଣତ ହେବାର ଯାତ୍ରା ବିଗତ 2 ଦଶନ୍ଧିରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତାର ପ୍ରମାଣ ଦିଏ। 2022-2023 ଆର୍ଥିକ ବର୍ଷର ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟକଳାପ ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ନିମନ୍ତେ 1039 କୋଟି ଟଙ୍କା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର ମହାସଂଘ ଗୁଡ଼ିକ ପାଇଁ 773 କୋଟି ଟଙ୍କା ଏବଂ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବ୍ୟାଙ୍କ ବିହୀନ ତଥା ସ୍ୱଳ୍ପ ସଂଖ୍ୟକ ବ୍ୟାଙ୍କ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ଉପଲବ୍ଧିକୁ ସୁନିଶ୍ଚିତ କରାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର ମହାସଂଘର ସଦସ୍ୟମାନେ ସମ୍ପ୍ରତି ବିଜନେସ୍ କରେସ୍ପଣ୍ଡେନ୍ସ ଏଜେଣ୍ଟ ଭାବରେ ନିୟୋଜିତ ହେଉଛନ୍ତି। ଏହା ଉତ୍ସାହଜନକ ବିଷୟ ଯେ ଫେବୃଆରୀ 2022 ଶେଷ ସୁଦ୍ଧା 2021-22 ଆର୍ଥିକ ବର୍ଷରେ 800 କୋଟି ଟଙ୍କାରୁ ଅଧିକ ଆର୍ଥିକ କାରବାର ସହିତ ମୋଟ 2203 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଜନେସ୍ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି।